ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। 11 ଜଣିଆ କମିଟି ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ସର୍ବସାଧାରଣଙ୍କ ପାଇଁ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ମଧ୍ୟ ବନ୍ଦ ହୋଇଛି। ଶ୍ରୀମନ୍ଦିରରେ ବନ୍ଦ ରହିଲା ମହାପ୍ରଭୁଙ୍କର ଦର୍ଶନ। ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ଏହି ପ୍ରକ୍ରିୟା ସ୍ଥାନାନ୍ତର କରାଯିବ ଏବଂ ଅମୃତ ବେଳାରେ ଅଳଙ୍କାର ସ୍ଥାନାନ୍ତର କରାଯିବ। ଗତକାଲି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଏବଂ ସକାଳ 7ଟା 17ରୁ 11ଟା 17 ଅମୃତ ବେଳା ରହିଛି ଏବଂ ଏହି ସମୟରେ ହିଁ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଯିବ। ସମ୍ପୂର୍ଣ୍ଣ ବନ୍ଦ ରହିଛି ନାଟମଣ୍ଡପ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଭକ୍ତଙ୍କ ଦର୍ଶନ ଉପରେ ମଧ୍ୟ କଟକଣା ରହିଛି। ସ୍ଥାନାନ୍ତର ପରେ ସ୍ୱାଭାବିକ ହୋଇଯିବ ଦର୍ଶନର ବ୍ୟବସ୍ଥା। ନୀତି ଉପରେ କୌଣସି ପ୍ରଭାବ ନାହିଁ, ଅର୍ଥାତ୍ ନୀତି ଉପରେ କୌଣସି ମହାପ୍ରଭୁଙ୍କର ପ୍ରଭାବ ରହିବ ନାହିଁ। ମହାପ୍ରସାଦ ପାଇଁ କୌଣସି କଟକଣା ମଧ୍ୟ ନାହିଁ। ଯେଉଁମାନେ ଇଚ୍ଛୁକ ମହାପ୍ରସାଦ ପାଇବା ପାଇଁ, ସେମାନେ ଆନନ୍ଦ ବଜାରରୁ ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ ଆଣିପାରିବେ। ତ ମୂଳ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ପରେ ତାଲା ପଡ଼ିଯିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ପଡ଼ି ଚାବି ଟ୍ରେଜେରୀରେ ରହିବ। ଲମ୍ବା ପ୍ରକ୍ରିୟା ରହିଥିଲା। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ମାଜିଷ୍ଟ୍ରେଟଙ୍କ ଉପରେ ତାଲା ପଡ଼ି ଚାବି ଟ୍ରେଜେରୀ ରହିବ। 11 ଜଣିଆ କମିଟିର ସଦସ୍ୟ ସେମାନେ ମଧ୍ୟ ମନ୍ଦିରରେ ପ୍ରବେଶ କରିଛନ୍ତି। ଏ ଚିତ୍ର ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ମୁଖ୍ୟ ପ୍ରଶାସକ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଉପସ୍ଥିତି ରହିଛି। ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ଯେଉଁ ରତ୍ନ, 11 ଜଣିଆ କମିଟିର ସଦସ୍ୟ ସମସ୍ତେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ମଧ୍ୟ ଟିମ୍ ଗଠିତ ହୋଇଛି ଏବଂ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ସୀମାଞ୍ଚଳ, ଯେଉଁ 11 ଜଣିଆ କମିଟିର ସଦସ୍ୟ ସେମାନେ ତ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ଇଏ ପ୍ରକ୍ରିୟାଟି ପ୍ରାୟ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଭବନ ଦେଖନ୍ତୁ, ଯେହେତୁ ଆଜି ଅସ୍ଥାୟୀ ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କର ସ୍ଥାୟୀ ରତ୍ନଭଣ୍ଡାରକୁ ଆଜି ସୁନା ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରିତ କରାଯାଉଛି, କାହିଁକିନା 2024 ରଥଯାତ୍ରା ସମୟରେ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରାୟତଃ ଗୋଟେ ବର୍ଷ ପରେ ଶେଷ ହୋଇଛି କାର୍ଯ୍ୟ ଯେତେବେଳେ, ସେତେବେଳେ ମହାପ୍ରଭୁଙ୍କ ଅସ୍ଥାୟୀ ରତ୍ନଭଣ୍ଡାରରୁ ସୁନା ଅଳଙ୍କାର ଗୁଡ଼ିକ ସ୍ଥାୟୀ ରତ୍ନଭଣ୍ଡାରକୁ ଯାଉଛି। ସେ ନେଇ ଆଜି ଅନେକ ଯାହା ରାଜ୍ୟ ସରକାରଙ୍କ ଯେଉଁ ବିଧି ବିଭାଗ ରହିଛି, ତାର ଯେଉଁ SOP ରହିଛି, ସେ ଯେଉଁ ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି। ପ୍ରାୟତଃ ଦର୍ଶନ ବନ୍ଦ ହୋଇସାରିଛି, ସର୍ବସାଧାରଣ ଦର୍ଶନ ବନ୍ଦ ହୋଇଯାଇଛି ଏବଂ ଯେଭଳି କୁହାଯାଏ କି ସକାଳ 7ଟା 17ରୁ ପ୍ରାୟତଃ 11ଟା 17 ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି, ତାରି ଭିତରେ ହିଁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହେବ। ଅର୍ଥାତ୍ କହିପାରିବା 11 ଜଣିଆ କମିଟି ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତା ଯେଉଁ କମିଟି ଗଠନ କରାଯାଇଛି, ହାଇଲେଭେଲ କମିଟିର ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ ଅଛନ୍ତି, ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ସବ୍ କମିଟିର ଯେଭଳି ରତ୍ନଭଣ୍ଡାର ସବ୍ କମିଟିର ଗଣେଶ ଦାସ ମହାପାତ୍ର ଅଛନ୍ତି, ତଡ଼ାଉକରଣ ଅଛନ୍ତି, ଦେଉଳକରଣ ଅଛନ୍ତି, ଭଣ୍ଡାର ମେକାପ ଅଛନ୍ତି, ଜନାର୍ଦ୍ଦନ ପାଠ ଛତିଶା ନିଯୋଗର ମହାନାୟକ ଅଛନ୍ତି। ଏଭଳି ଭାବେ 11 ଜଣିଆ କମିଟି ତ ପ୍ରବେଶ କରିସାରିଛନ୍ତି, କିନ୍ତୁ ଆଉ କିଛି ସମୟ ପରେ ହୁଏତ ଆଶା କରାଯାଉଛି 11ଟା 17 ମିନିଟ୍ ପୂର୍ବରୁ ହିଁ ଏ କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ବିଶେଷ ଭାବେ ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼େଇ ଦିଆଯାଇଛି, କାହିଁକିନା ଯେହେତୁ ଆମେ ଜାଣିଛେ ମାର୍ଗଦର୍ଶିକାରେ ସିଧାସଳଖ ଭାବେ ସୁରକ୍ଷାକୁ ବେଶ ପ୍ରାଧାନ୍ୟ ଦିଆଯାଇଛି ଏବଂ ସେହି ଅନୁଯାୟୀ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆଜି ବଢ଼େଇ ଦିଆଯାଇଛି। ଶ୍ରୀମନ୍ଦିର ଭିତର ହେଉ, ବାହାର ହେଉ, ଇଏ ତମାମ ଶ୍ରୀମନ୍ଦିର ଚାରିପଟର ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। ଏବଂ ବିଶେଷ ଭାବେ ଯେଉଁମାନେ ପ୍ରାଧିକୃତ ସେବାୟତ ହେଇଯିବେ, ଯେଉଁମାନଙ୍କର ନୀତି ଥିବ, କାହିଁକିନା ଆମେ କହୁଛେ ନୀତିରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି, ସେହି ଅନୁଯାୟୀ ଯେଉଁମାନଙ୍କର ନୀତି ଥିବ ସେମାନେ ହିଁ କେବଳ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ ଏବଂ ଅନ୍ୟ କେହି ପ୍ରବେଶ କରିପାରିବେନି। କିନ୍ତୁ ଯେଉଁମାନେ ନୀତି ଅଛି ସେମାନେ କେବଳ ଯାହାକି କୁହାଯାଇପାରେ କି ନାଟମଣ୍ଡପ ଯେଉଁ ଅଛି ସେଇ ରାସ୍ତା ଦେଇଯିବେ, କିନ୍ତୁ ଅନ୍ୟ ଆଉ କେହି ଯାଇପାରିବେ ନାହିଁ। ଅନ୍ୟପଟେ ସମସ୍ତଙ୍କର ଯେହେତୁ ଗୋଟେ ମହାପ୍ରସାଦର ଆବଶ୍ୟକତା ରହିଛି, ସେହି ଦୃଷ୍ଟିରୁ ଉତ୍ତର ଦ୍ୱାର ପଟେ ସମସ୍ତେ ମହାପ୍ରସାଦ ନେଇପାରିବେ। ଉତ୍ତର ଦ୍ୱାରରୁ ସିଧା ଆସିବେ ଆନନ୍ଦ ବଜାରକୁ, ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରିବେ, କ୍ରୟ କରିକି ପୁଣି ସେ ଉତ୍ତର ଦ୍ୱାର ପଟେ ହିଁ ବାହାରି ପାରିବେ। ଏ ପ୍ରକାର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେଉଁ ଶେଷ ହେବା ତାର ସମୟ କୌଣସି ଧାର୍ଯ୍ୟ କରାଯାଇ ନାହିଁ, କାହିଁକିନା ଇଏ ପ୍ରକ୍ରିୟା ଗୋଟେ ରହିବ। ଯେହେତୁ ଆମେ ଜାଣିଛେ ପ୍ରାୟତଃ 7ରୁ ଅଧିକ ଆଲମିରା ରହିଛି, ସିନ୍ଧୁକ ରହିଛି, ଏଗୁଡ଼ିକ ସ୍ଥାନାନ୍ତର କରିବା ସମୟରେ ଯଦି କିଛି ବିଳମ୍ବ ହୁଏ, ହୁଏତ ଆସନ୍ତାକାଲି ମଧ୍ୟ ଇଏ କାର୍ଯ୍ୟ ଆଉଥରେ ପୁଣି ଥରେ ଆରମ୍ଭ ହେବ। କିନ୍ତୁ ଆଶା କରାଯାଉଛି ଆଜି ହିଁ ସରିବ, ଏ ପ୍ରକାର ଗୋଟେ ଆଶା କରାଯାଉଛି। ଏବଂ ଆପାତତଃ ଆମେ ଯାହାକି ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, ଏ ପ୍ରକାର ଗୋଟେ ସୂଚନା ଅଛି। କିନ୍ତୁ ବିଧିବଦ୍ଧ ଭାବେ କୌଣସି ସେଭଳି ଭାବରେ ଲିଖିତ ସୂଚନା ନାହିଁ, କିନ୍ତୁ ଯାହା ବିଶ୍ୱ ସୂତ୍ରରୁ ସୂଚନା ଅଛି ଯେ ପ୍ରାୟତଃ ସନ୍ଧ୍ୟା ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିବ ଏବଂ ତାପରେ ହିଁ ଦର୍ଶନ ପୁଣି ଥରେ ଆରମ୍ଭ ହେବ। ଏଥିପାଇଁ ମଧ୍ୟ ଗତକାଲିଠାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଆଜି ମଧ୍ୟ ସୂଚନା ବାରମ୍ବାର ସୂଚନା କେନ୍ଦ୍ର ପକ୍ଷରୁ, ଶ୍ରୀମନ୍ଦିର ସୂଚନା କେନ୍ଦ୍ର ପକ୍ଷରୁ ମଧ୍ୟ ବାରମ୍ବାର ଦିଆଯାଉଛି। ଏବଂ ଯେଭଳି ଆମେ ଦେଖୁଥିଲେ ଯେ ପୁରା ସମ୍ପୂର୍ଣ୍ଣ ଭାବେ ଯେଉଁମାନେ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି ଯେ କେତେବେଳେ ପୁଣି ଥରେ ଦର୍ଶନ ଆରମ୍ଭ ହେବ, ମହାପ୍ରଭୁଙ୍କର ଦର୍ଶନ କରିବେ। ତାର ଭିତରେ ଯେହେତୁ ବହୁ ପ୍ରତୀକ୍ଷିତ ଥିଲା ଯେ କେବେ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ଭିତରେ ପ୍ରବେଶ କରିବ, ଅର୍ଥାତ୍ ଯେଉଁ ସ୍ଥାୟୀ ରତ୍ନଭଣ୍ଡାରକୁ ଭବାନୀ ଦିଆଯିବ, ତାପରେ ଆଜି ମଧ୍ୟ ସେ କାର୍ଯ୍ୟ ଆରମ୍ଭ କରାଯାଇଛି। ଏବଂ ଆଉ ଅନ୍ୟପଟେ ମଧ୍ୟ ଆଉ ସମସ୍ତଙ୍କର ଗୋଟେ ମନ ଭିତରେ ପ୍ରଶ୍ନ ଥାଏ ଯେ କାହିଁକି ସରକାର ଗଣତି ମଣତି କଲେ ନାହିଁ, ଇଏ ଗୋଟେ ମଧ୍ୟ ପ୍ରଶ୍ନ ରହିଛି। ଏ ପ୍ରଶ୍ନ ମଧ୍ୟ ଆମେ ପୂର୍ବ ବୁଲେଟିନ୍ ମଧ୍ୟ ଯାହା ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ଯାହା ଯେଭଳି ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଯେହେତୁ ପରିଚାଳନା କମିଟି ଆକୁ ନିଷ୍ପତ୍ତି ନେବ, ଯେହେତୁ ନୂଆ କରି ପରିଚାଳନା କମିଟି ଗଠନ ହେଇଛି ସରକାରଙ୍କର ଏବଂ ସେମାନେ ପରବର୍ତ୍ତୀ ସମୟରେ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି ଏବଂ ନିଷ୍ପତ୍ତି ନେବା ପରେ ହିଁ ତାର ଗଣତି ମଣତି କାର୍ଯ୍ୟ ପୁଣି ଥରେ ଆରମ୍ଭ କରାଯିବ। ଏ ପ୍ରକାର ଗୋଟେ ନୂଆ ମାର୍ଗଦର୍ଶିକା ଆସିବ ସରକାରଙ୍କ, ସେ ମାର୍ଗଦର୍ଶିକା ଅନୁଯାୟୀ ତାର ଗଣତି ମଣତିର ପ୍ରକ୍ରିୟା କରାଯିବ। ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ଏବଂ ଅନ୍ୟପଟେ ଯେଭଳି ଭାବରେ କୁହାଯାଉଛି ଯେ ଇଏ ଯେଉଁ ସ୍ଥାୟୀ ରତ୍ନଭଣ୍ଡାର କଥା କୁହାଯାଉଛି, ଇଏ 100 ବର୍ଷ ପର୍ଯ୍ୟନ୍ତ ଯେଭଳି ଭାବରେ କିଛି ଅକ୍ଷୁଣ୍ଣ ରହିବ, ସେଥିପ୍ରତି ଦୃଷ୍ଟି ଦିଆଯାଇକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାର ମରାମତି କାର୍ଯ୍ୟ କରିଛି। ତାକୁ ମଧ୍ୟ ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ କାର୍ଯ୍ୟ କରାଯାଉଥିବାର ଆମେ ଜାଣିଛେ। ଏବଂ ଯେଭଳି ଭାବରେ ୟାକୁ ପୂର୍ବରୁ ମଧ୍ୟ ଅନୁଧ୍ୟାନ କରାଯାଇଛି, ପୁଣି ଯେଉଁ ସବ୍ କମିଟି ରହିଛି, ହାଇ ଲେଭେଲ କମିଟି ରହିଛି, ସେମାନେ ଅନୁଧ୍ୟାନ କରିଛନ୍ତି। ଆଜି ରଖିବା ପୂର୍ବରୁ ମଧ୍ୟ ଅନୁଧ୍ୟାନ କରାଯାଇଛି, 2 ଦିନ ପୂର୍ବରୁ ତାକୁ ଅନୁଧ୍ୟାନ କରିଛନ୍ତି ସମସ୍ତେ। ଏବଂ ସମସ୍ତଙ୍କର ଗୋଟେ କଥା ରହିଛି, ଯେହେତୁ କାର୍ଯ୍ୟ ମଧ୍ୟ ଭଲ ରହିଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କାର୍ଯ୍ୟ ମଧ୍ୟ ଭଲ କରିଛି, ଏ ଆଶା କରାଯାଉଛି ଯେହେତୁ ଆଜି ଗୋଟାଏ ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ, ତାପରେ ଭକ୍ତଙ୍କୁ ଛଡ଼ାଯିବ ଦର୍ଶନ ପାଇଁ। ଏଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯାହା ମାର୍ଗଦର୍ଶିକା ଅନୁଯାୟୀ
ଶ୍ରୀମନ୍ଦିରକୁ 11 ଜଣିଆ କମିଟିର ପ୍ରବେଶ ରହିଛି ଏବଂ ଅମୃତ ବେଳା ଯାହା ରହିଛି ତାହା ମଧ୍ୟ ନିର୍ଦ୍ଧାରିତ ହୋଇଛି ଏବଂ ସେ ଅନୁସାରେ କାର୍ଯ୍ୟ ବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଶ୍ରୀମନ୍ଦିରକୁ ସ୍ଥାନାନ୍ତର ହୋଇଛି ସ୍ଥାୟୀ ଗୃହକୁ ରତ୍ନଭଣ୍ଡାର, ଏ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହୋଇଛି ରତ୍ନ ଏବଂ ଏ ସମ୍ପର୍କରେ ସୀମାଞ୍ଚଳ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।